ସଙ୍ଗୀତା ସକାଳୁ ସକାଳୁ ହାତରେ ଚା କପ୍ ନେଇ ହଲରେ ବସି ଟିଭି ଦେଖୁ ଦେଖୁ ଚା ପିଉଥିଲା। ସେତିକି ବେଳେ ତାକୁ କଲିଂ ବେଲର ଶବ୍ଦ ଶୁଣାଗଲା। ଡୋର ଖୋଲି ଦେଖିଲା ତ କାମବାଲି ମାଳତୀ ଥିଲା। ଆରେ ମାଳତୀ, ତୁ ଆଜି କାହିଁକି ଆସିଛୁ? ତୋତେ ମନା କରିଥିଲି ଆଜି ଆସିବା ପାଇଁ। ତୋ ଝିଅର ଆଜି ଜନ୍ମଦିନ ଅଛି ନା? ତାହେଲେ ତୁ କାହିଁକି ଆସିଲୁ? ମୁଁ କରିଦେଇଥାନ୍ତି ସବୁ କାମ। ହଁ ମା, କିନ୍ତୁ ବାବୁଙ୍କୁ ପଚାରିଲି ତ ସେ ଛୁଟି ନେବା ପାଇଁ ମନା କରିଦେଇଥିଲେ। ଆଉ ଯଦି ମୁଁ ଆଜି ନ ଆସିଥାନ୍ତି, ତାହେଲେ ବାବୁଙ୍କ ରାଗ ଆମ ଦୁଇ ଜଣଙ୍କ ଉପରେ ପଡିଥାନ୍ତା। ତେଣୁ ମୁଁ ଭାବିଲି ସକାଳୁ ଜଲ୍ଦି ଯାଇ ସବୁ କାମ ସାରିଦେବି, ତାପରେ ବଜାର ଚାଲିଯିବି। ଝିଅ ପାଇଁ ଉପହାର ବି ଆଣିବାର ଅଛି ନା। ଏତିକି କହି ମାଳତୀ କାମରେ ଲାଗିଗଲା। ମାଳତୀକୁ 2 ବର୍ଷ ପୂର୍ବରୁ ସଙ୍ଗୀତାର ସ୍ୱାମୀ ହିଁ ଘର କାମ କରିବା ପାଇଁ ରଖିଥିଲେ। ମାଳତୀ ବହୁତ ଗପୁଡ଼ି ଥିଲା। ସଙ୍ଗୀତା ତା ସହିତ କଥା ହେଇ ନିଜର ସବୁ ଦୁଃଖକୁ ଭୁଲି ଯାଉଥିଲା। ଆଜି ମାଳତୀର ମୁହଁର ଚମକ ଜଣେଇ ଦେଉଥିଲା କି ସେ ଆଜି କେତେ ଖୁସି ଅଛି। କେତେ ବର୍ଷର ହେଇଗଲା ତୋ ଝିଅ? ସଙ୍ଗୀତା ପଚାରିଲା। ପୁରା 10 ବର୍ଷର ହେଇଯିବ ମା। ତା ପାଇଁ ନୂଆ ଡ୍ରେସ୍ କିଣିବାର ଅଛି। ମୋବାଇଲରେ ଫଟୋ ଦେଖିଛି ତ ତାକୁ ବି ସେମିତି ହିଁ ଡ୍ରେସ୍ ଦରକାର। ମୁଁ ଭାବିଲି ତାକୁ ନେଇ ଦେଇଦେବି। ସତ କହିବାକୁ ଗଲେ ତା ପାଇଁ ତ ଏତେ ଖଟୁଛି। ମା, ଆଜି ଖାଇବାରେ ଭାତ, ଡାଲମା ଆଉ ଭଜା ବନେଇଦେବି? ସଙ୍ଗୀତା କହିଲା, ହଁ, ସେମିତିରେ ତ ମୋତେ ହିଁ ଖାଇବାର ଅଛି। ଆଜି ସମସ୍ତେ ବାହାରେ ଖାଇବେ। ଆଉ ଶୁଣ, ଯିବା ସମୟରେ ମୋ ପାଖରୁ କିଛି ପଇସା ନେଇଯିବୁ। ମୋ ତରଫରୁ ବି ନିଜ ଝିଅ ପାଇଁ କିଛି ନେଇ ନବୁ। ବାବୁଙ୍କ ରୁମ୍ ଭଲ ଭାବରେ ସଫା କରିଦେବୁ। ତୁ ତ ଜାଣିଛୁ କି ଟିକେ ବି ଅପରିଷ୍କାର ଦେଖାଗଲେ ସେ ରାଗିକି ଘରକୁ ଉଠେଇବେ ପକେଇବେ। ହଁ ମା, ସବୁ ଭଲ ଭାବରେ ସଫା କରିଦେବି, ତମେ ଚିନ୍ତା କରନି। ମାଳତୀ କାମ କରୁ କରୁ ଗପିବା ଆରମ୍ଭ କରିଦେଲା। ମା, ଗୋଟେ କଥା ପଚାରିବି? ତମ ବାହାଘରକୁ କେତେ ବର୍ଷ ହୋଇଗଲାଣି? ସଙ୍ଗୀତା କହିଲା, କାଲିକୁ ପୁରା 3 ବର୍ଷ ହେଇଯିବ। ମାନେ କାଲି ତମର ବିବାହ ବାର୍ଷିକ? ସଙ୍ଗୀତା ଟିଭି ଦେଖୁ ଦେଖୁ ମୁଣ୍ଡ ହଲେଇ ହଁ କହିଲା। ତାହେଲେ ତ କାଲି ଘରେ ବହୁତ ବଡ ଆୟୋଜନ ହେବ ନା ମା? ଆରେ ନା, ଏହି ବିବାହ ବାର୍ଷିକରେ କିଛି ବି ସେମିତି ହେବ ନାହିଁ। ଏମିତି କାହିଁକି? ପୂର୍ବ ବର୍ଷ ତ ହେଇଥିଲା। ତମର ତ ଭାଗ୍ୟ ଭଲ ଯେ ଏତେ ଧନୀ ଆଉ ନାଁ ଥିବା ଶାଶୁଘର ପାଇଛ। ତମ ବାବୁଙ୍କର କେତେ ଭଲ ରୋଜଗାର, ତାପରେ ବି କିଛି ଆୟୋଜନ କରିବ ନାହିଁ? ଏମିତି କାହିଁକି? ମାଳତୀ କହିଲା। ଆରେ ତୁ ଏଠି ମୋ ସହିତ କଥା ହେଉଥିବୁ ନା ଘରକୁ ଯାଇ ନିଜ ଝିଅ ଜନ୍ମଦିନର ପ୍ରସ୍ତୁତି କରିବୁ? ସଙ୍ଗୀତା କଥାକୁ ଏଡ଼ାଇ ଦେଇ କହିଲା। ଆରେ ହଁ, ମୁଁ ବି କେତେ ପାଗଳ, ଗପରେ ଲାଗିଯାଇଛି। ଏତିକି କହି ମାଳତୀ ସବୁ କାମ ସାରି ଚାଲିଗଲା। ସେତିକି ବେଳେ ଫୋନ ଘଣ୍ଟି ବାଜିଲା। ସଙ୍ଗୀତା ଦେଖିଲା ତ ତା ଶାଶୁ ସରୋଜିନୀ ଦେବୀଙ୍କର ଫୋନ ଥିଲା। ସରୋଜିନୀ ଦେବୀ ଜଣେ ସମାଜସେବିକା ଥିଲେ, ଯିଏ ମହିଳାଙ୍କ ବିରୁଦ୍ଧରେ ହେଉଥିବା ଘରୋଇ ହିଂସା ଏବଂ ଅତ୍ୟାଚାର ପାଇଁ ସମାଜରେ ସଚେତନତା ସୃଷ୍ଟି କରୁଥିଲେ। ସେ ସମାଜସେବା କାମରେ କିଛି ଦିନ ପାଇଁ ବାହାରକୁ ଯାଇଥିଲେ। ସଙ୍ଗୀତା ଫୋନ ଉଠାଇ ପ୍ରଣାମ କହିଲା ତ ସେ କହିଲେ, ସଙ୍ଗୀତା, ତୁମ ମ୍ୟାରେଜ ଆନିଭର୍ସରୀ ସେଲିବ୍ରେସନ ପାଇଁ ମୁଁ ଏଥର 5 ଷ୍ଟାର ହୋଟେଲରେ ବୁକ୍ କରିଦେଇଛି। ଏଥର ଘରେ ପାର୍ଟି ହେବ ନାହିଁ। କିନ୍ତୁ ମା, ମୋର କୌଣସି ପାର୍ଟି କରିବାର ନାହିଁ। ଶୁଣିନେଲୁ ସୁନୀଲ? ସରୋଜିନୀ ଦେବୀ କହିଲେ। ସଙ୍ଗୀତା ବୁଝିପାରିଲା କି ଶାଶୁମା କନଫରେନ୍ସ କଲ୍ କରି ସୁନୀଲକୁ ଉସ୍କାଉଥିଲେ। ଏତିକି ଶୁଣି ସଙ୍ଗୀତାର ହାତ ଗୋଡ଼ ଥଣ୍ଡା ପଡ଼ିଗଲା। ନା ନା, ମୁଁ ଏହା କହିବାକୁ ଚାହୁଁଥିଲି କି ମୋତେ ପାର୍ଟି କରିବାର ନାହିଁ, ନା କୌଣସି ପାର୍ଟିକୁ ଯିବାର ଅଛି। ସଙ୍ଗୀତା ଥର ଥର ସ୍ୱରରେ ଡରି ଡରି ନିଜର ମନ କଥା କହିଲା। ତମକୁ କିଏ ଉପଦେଶ ମାଗୁନାହାନ୍ତି। ଯେତିକି କୁହାଯାଉଛି ସେତିକି କରିବାକୁ ଚେଷ୍ଟା କର। ଅଧିକା ମୁହଁ ଖୋଲିଲେ ଜାଣିଛ ତ, ଚୁପଚାପ ପାର୍ଟିକୁ ଚାଲି ଆସିବ, ବୁଝିପାରିଲ? ଏତିକି କହି ଫୋନ କାଟିଦେଲେ। ସଙ୍ଗୀତା ସେଇଠି ସୋଫା ଉପରେ ଧମକିନା ବସି ପଡ଼ିଲା। ଆଉ ପୂର୍ବବର୍ଷ ଆନିଭର୍ସରୀ କଥା ତାର ମନେ ପଡ଼ିଗଲା। ସେ କଷ୍ଟ ସବୁ ଯେମିତି ତାର ଆଜି ତାଜା ହେଇଗଲା। ମୁଁ କେମିତି ଭୁଲିଯିବି ଯାହା ପୂର୍ବବର୍ଷ ସୁନୀଲ ମୋ ସହିତ କରିଥିଲେ? ସେମିତିରେ ତ ପ୍ରତ୍ୟେକ ଦିନର ଘଟଣା ଇଏ, କିନ୍ତୁ ସେଦିନ ସବୁ ଅତିଥିଙ୍କ ସାମ୍ନାରେ ପାର୍ଟିରେ ସୁନୀଲ ସଙ୍ଗୀତା ଉପରେ ହାତ ଉଠେଇଥିଲା। କେତେ କାନ୍ଦିଥିଲା ସଙ୍ଗୀତା। ସେତେବେଳେ ସମସ୍ତେ ସେଇଠି ଥିଲେ, କିନ୍ତୁ କେହି କିଛି ବି କହିଲେ ନାହିଁ। ଶାଶୁ ତ ସମସ୍ତେ ଯିବା ପରେ କହିଲେ, ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଏମିତି ଛୋଟମୋଟ ଝଗଡ଼ା ହେଇଥାଏ। ଦାଦା ଖୁଡ଼ି ବି ସମାଜର ଦ୍ୱାହି ଦେଇ ସଙ୍ଗୀତାକୁ କାନ୍ଦୁଥିବା ଅବସ୍ଥାରେ ଛାଡ଼ି ଚାଲିଗଲେ। ସଙ୍ଗୀତାର ବାପା ମାଙ୍କର ମୃତ୍ୟୁ ଛୋଟବେଳୁ କାର ଆକ୍ସିଡେଣ୍ଟରେ ହେଇଯାଇଥିଲା, ଯେତେବେଳେ ତାକୁ ମାତ୍ର 5 ବର୍ଷ ବୟସ ହେଇଥିଲା। ବଡ଼ ହେବା ପରେ ସୁନୀଲ ସହିତ ତା ବାହାଘର ଦାଦା ଖୁଡ଼ି ପଇସା ଲୋଭରେ ଆସି କରିଦେଲେ ଆଉ ନିଜର ବୋଝ ହଟେଇ ଦେଲେ। କାହା ପାଖକୁ ଯିବ ନିଜର ଦୁଃଖ କହିବାକୁ? ଡିଭୋର୍ସ ନେଇ ଏକୁଟିଆ ରହିବା ପାଇଁ ଡର ଲାଗୁଛି କି ଦୁନିଆ କଣ କହିବ? କେହି ସାହାରା ଦେବା ପାଇଁ ବି ନାହାନ୍ତି। ସୁନୀଲ ଆଉ ସରୋଜିନୀ ଦେବୀ ତାକୁ କଥା କଥାରେ ଧମକ ଦେଉଥିଲେ, ଯଦି ଆମ କଥାରୁ ବାହାରକୁ ଗଲୁ ତାହେଲେ ନା ଘରର ହେବୁ ନା ବାହାରର। ଏବେ ଯୋଉ ଖାଇବା ଆଉ ପିନ୍ଧିବା ପାଇଁ ମିଳୁଛି ସେ ବି ବନ୍ଦ ହେଇଯିବ, ବଦନାମୀ ହେବ ସିଏ ଅଲଗା। ମାନେ ଏଥିରେ ସବୁ ମିଶାଇଲେ କେବଳ ତୋର ହିଁ କ୍ଷତି ହେବ। ସଙ୍ଗୀତା ଡରିକି ତାଙ୍କ ମାରପିଟ ଆଉ ଗାଳିଗୁଲଜ ପ୍ରତିଦିନ ସହୁଥିଲା ଏବଂ ଭିତରେ ଭିତରେ ମରି ମରି ବଞ୍ଚୁଥିଲା। କେବଳ ଏହି କାରଣରୁ ସୁନୀଲର ଆହୁରି ସାହସ ବଢି ଯାଉଥିଲା। ମଦ ପିଇ ମାରପିଟ କରିବା, ଗାଳି କରିବା, ଏବେ ତ ଏସବୁ ବହୁତ ସାଧାରଣ କଥା ହେଇଯାଇଥିଲା ତା ପାଇଁ। ଏମିତି ସବୁ ଭାବି ଭାବି ସଙ୍ଗୀତାର ମୁଣ୍ଡ ଆହୁରି ଜୋରରେ ବିନ୍ଧିବାକୁ ଲାଗିଲା। ଠିକ ସେତିକି ବେଳେ କଲିଂ ବେଲ୍ ପୁଣି ବାଜି ଉଠିଲା। ଡୋର ଖୋଲିଲା ବେଳକୁ ସୁନୀଲ ସାମ୍ନାରେ ଛିଡା ହୋଇଥିଲେ। ଏତିକି ବି ପଚାରିବାର ସାହସ ନଥିଲା କି ଆଜି ଏତେ ଜଲ୍ଦି କେମିତି ଆସିଲ? ସେତିକି ବେଳେ ସୁନୀଲ କହିଲା, ଶୀଘ୍ର ଯାଇକି ଖାଇବା ବାଢ। ସଙ୍ଗୀତା ତୁରନ୍ତ ଯାଇ ଖାଇବା ବାଢିଲା। ତାପରେ ସୁନୀଲ ବସି ଖାଉଥିଲେ ଆଉ ସଙ୍ଗୀତା ସେଇଠି ପାଖରେ ଛିଡା ହେଇଥିଲା। ହଠାତ୍ ଏକ ଶକ୍ତ ଚାପୁଡ଼ା ସଙ୍ଗୀତାର ଗାଲରେ ସୁନୀଲ ମାରିଦେଲା ଆଉ କହିଲା କି ରୋଷେଇ କରିବା ଯଦି ଆସିନି ତାହେଲେ ଅତି କମରେ ରୋଷେଇ ଶିଖିନେବା ଉଚିତ। ତାପରେ ଖାଇବା ଥାଳି ଛାଡି ଉଠି ରୁମ୍ ଆଡକୁ ଯିବା ସମୟରେ କହିଲେ, ଶୁଣ, କାଲି ପାର୍ଟି ଅଛି, କିଛି ନାଟକ କରିବନି ପୂର୍ବଥର ଭଳି। କୌଣସି ଗୋଟେ ଭଲ ପାର୍ଲରକୁ ଯାଇ ରେଡି ହେଇ ଆସିବ, ବୁଝିଲ? ସଙ୍ଗୀତା ଗାଲ ଉପରେ ହାତ ରଖି ସେଇଠି ତଳେ ବସି କାନ୍ଦି କାନ୍ଦି ଭାବୁଥିଲା କି ତାକୁ ଜଣାଥିଲେ ସୁନୀଲ ଘରେ ହିଁ ଖାଇବେ, ତାହେଲେ ତାଙ୍କ ପସନ୍ଦର ଖାଇବା ବନେଇ ଦେଇଥାନ୍ତି। କାନ୍ଦି କାନ୍ଦି କେତେବେଳେ ଆଖି ଲାଗିଗଲା ଜଣା ପଡ଼ିଲା ନାହିଁ। ସକାଳୁ ସୁନୀଲ ଗୋଇଠା ମାରି ସଙ୍ଗୀତାକୁ ଉଠାଇଲା। ସଙ୍ଗୀତା ଭାବୁଥିଲା କି କଣ ସତରେ ଇଏ ହେଉଛି ତାର ଭାଗ୍ୟ? ଖାଇବା ପିଇବା, ଧନ ସମ୍ପତ୍ତି, ଆରାମ ସବୁ କିଛି ଥିଲା ସେ ଘରେ ସଙ୍ଗୀତା ପାଇଁ, ଖାଲି ତାର ଆତ୍ମସମ୍ମାନକୁ ଛାଡ଼ି। ଦୁଃଖୀ ମନରେ ସଙ୍ଗୀତା ସୁନୀଲ ପାଇଁ ଜଳଖିଆ ବନେଇଲା। ସୁନୀଲ ଖାଇଦେଇ ଅଫିସ ଚାଲିଗଲା। ସେହି ସମୟରେ ମାଳତୀ ଆସିଗଲା ତା କାମ କରିବା ପାଇଁ। କିନ୍ତୁ ଆଜି ଗପୁଡ଼ି ମାଳତୀ ବି ଚୁପଚାପ ନିଜ କାମ କରୁଥିଲା। ସଙ୍ଗୀତା ତାକୁ ଚୁପଚାପ ଦେଖି ନିଜ ସହିତ ରାତିରେ ହେଇଥିବା ମାରପିଟକୁ ଭୁଲି ପଚାରିଲା, କଣ ଏତେ ଶାନ୍ତି ଆଜି? କହିଲୁନୁ ତ କେମିତି ହେଲା ଝିଅର ଜନ୍ମଦିନ ପାର୍ଟି? ସେତିକି ବେଳେ ସଙ୍ଗୀତାର ନଜର ମାଳତୀ ଉପରେ ଗଲା। ତୋର ଏ କଣ ହେଇଛି? କୋଉଠି ପଡିଗଲୁ ନା କଣ? ସେଥିପାଇଁ ଆଜି ତୁ ପୁରା ଚୁପଚାପ। କହ ତ କଣ ହେଲା? ଏତିକି ଶୁଣିବା ମାତ୍ରେ ମାଳତୀ ଆଖିରେ ଲୁହ ଆସିଗଲା। ମା, କଣ କହିବି, କାଲି ରାତିରେ ମୋ ସ୍ୱାମୀ ମଦ ପିଇ ମୋତେ ବହୁତ ମାରିଲା ଆଉ ସବୁ ପଇସା ଛଡେଇ ନେଇଗଲା। ଝିଅର ଜନ୍ମଦିନ ବି ଖରାପ କରିଦେଲା। କଣ? ସଙ୍ଗୀତା ଆଶ୍ଚର୍ଯ୍ୟ ହେଇ ପଚାରିଲା। ହଁ ମା। ସଙ୍ଗୀତା ଧୀର ସ୍ୱରରେ ପଚାରିଲା, ତାପରେ କଣ ହେଲା? କଣ ହେବ ମା, ଆମ ସ୍ତ୍ରୀ ଲୋକମାନଙ୍କର ଭାଗ୍ୟରେ ତ ସ୍ୱାମୀ ହାତରୁ ମାଡ଼ ଖାଇବାର ଲେଖା ଅଛି। ତମେ ପାଠଶାଠ ପଢିବି ଆଜି ଯାଏ ବାବୁଙ୍କ ହାତରୁ ମାଡ଼ ଖାଉଛ, ଆଉ ମୁଁ ତ ମୂର୍ଖଟା। ଖରାପ ସେତେବେଳେ ଲାଗୁଛି ଯେତେବେଳେ ଝିଅ ଏସବୁ ଦେଖି କାନ୍ଦୁଛି। ତମର ତ ଏବେ ପିଲା ନାହିଁ, ସେଥିପାଇଁ ତମେ ଏକୁଟିଆ ସବୁ ଦୁଃଖକୁ ସହି ନଉଛ। ମୋତେ ତ ଝିଅକୁ ଦେଖି କାନ୍ଦ ବି ଲାଗୁଛି ଆଉ ଚିନ୍ତା ବି ହେଉଛି କି ଆଗକୁ ଯାଇ ତା ସହିତ ଯଦି ଏସବୁ ହେଲା। ଜାଣିଛ ମା, ବାହାଘର ପୂର୍ବରୁ ଯେତେବେଳେ ମୋ ମାକୁ ମାଡ଼ ଖାଇବାର ଦେଖୁଥିଲି, ସେତେବେଳେ ମାକୁ କହୁଥିଲି କି ବିରୋଧ କାହିଁକି କରୁନୁ? ମୁଁ ତ ବାହାଘର ପରେ ନିଜ ସ୍ୱାମୀ ସହିତ ହିସାବ ସିଧା ସିଧା ରଖିବି। ଇଜ୍ଜତ ବଦଳରେ ଇଜ୍ଜତ, ଭଲ ପାଇବା ବଦଳରେ ଭଲ ପାଇବା, ଆଉ ମାଡ଼ ବଦଳରେ ମାଡ଼ କେତେ ଦିନ ଯାଏ ବରଦାସ୍ତ କରିବୁ? ସେତେବେଳେ ମା କହୁଥିଲା, ଚୁପ୍ କର ପାଗଳି, ଏମିତି ହୁଏ ନାହିଁ। ବାହାଘର ପରେ ଜଣା ପଡ଼ିଲା କି ସେ ସତରେ ପିଲାଳିଆମି ଥିଲା। ପ୍ରକୃତରେ ସତ କଥା ହେଲା କି ତାଙ୍କର ଅତ୍ୟାଚାରକୁ ସହିବାକୁ ହିଁ ପଡ଼ିଥାଏ। ଯେମିତି ତମେ ଲୁଚାଉଛ ଚାପୁଡ଼ାର ଦାଗ। ମା, ମେକଅପରେ ଦାଗ ଲୁଚିଯାଏ ସତ, କିନ୍ତୁ ପୁରା ଲିଭେ ନାହିଁ। ଏମିତି କାହିଁକି ଦେଖୁଛ ମତେ? ମତେ ସବୁ କିଛି ଜଣାଅଛି। ମତେ କଣ, ପୁରା ସୋସାଇଟିକୁ ବି ଜଣାଅଛି, ଖାଲି କେହି ମୁହଁ ଉପରେ କହିପାରୁନାହାନ୍ତି। ସଙ୍ଗୀତା ଆଶ୍ଚର୍ଯ୍ୟ ହେଇ ମାଳତୀକୁ ଦେଖୁଥିଲା। ଆଜି ତା ଦେହରେ ମାଳତୀର କଥା କଣ୍ଟା ପରି ଫୁଟି ଯାଉଥିଲା। ମାଳତୀ ନିଜ କାମ ସାରି ଚାଲିଗଲା, କିନ୍ତୁ ସଙ୍ଗୀତା ସେଇଠି ବସି ତା କଥାକୁ ଭାବୁଥିଲା। ସେତିକି ବେଳେ ସୁନୀଲର ଫୋନ ଆସିଗଲା। ସଙ୍ଗୀତା, ଶୁଣ, ମୁଁ ଅଫିସରୁ ସିଧା ହୋଟେଲକୁ ଯିବି, ତମେ ଡ୍ରାଇଭର ସହିତ ଚାଲି ଆସିବ। ସଙ୍ଗୀତା ମନ ମାରି ହଁ କହି ଜବାବ ଦେଲା। ଆଉ ଠିକ ସନ୍ଧ୍ୟା 7ଟା ସମୟରେ ସଙ୍ଗୀତା ଯାଇ ହୋଟେଲରେ ପହଞ୍ଚିଗଲା। ପାର୍ଟି ଆରମ୍ଭ ହେବାକୁ ଯାଉଥିଲା। ସବୁ ଅତିଥି ଆସି ସାରିଥିଲେ। ସେହି ସମୟରେ ସଙ୍ଗୀତା ବି ସେଠିକି ଆସିଗଲା। ଏତେ ଧନୀ ଲୋକଙ୍କ ଭିତରେ ମେକଅପରେ ଲଦା ଯାଇଥିବା ସଙ୍ଗୀତାର ମୁହଁ। ସୁନୀଲର ନଜର ଯେମିତି ସଙ୍ଗୀତା ଉପରେ ପଡ଼ିଲା, ସେ ତା ହାତକୁ ଟାଣି ଟାଣି ହୋଟେଲର ଗୋଟେ ରୁମ୍ ଆଡ଼କୁ ନେଇଗଲା। ଆ, ମୋ ହାତ ଛାଡ଼, ମୋତେ କାଟୁଛି, କୁହ କଣ ହେଲା? ସୁନୀଲ, ମୋତେ କୁଆଡ଼େ ନେଇଯାଉଛ? କିଛି ତ କୁହ, ସଙ୍ଗୀତା କହିଲା। ଏତିକିରେ ସୁନୀଲ ସଙ୍ଗୀତାକୁ ଗାର୍ଡେଇ ଅନେଇ କହିଲା, ମୂର୍ଖ ଗାଉଁଲି ସ୍ତ୍ରୀ ଲୋକ, ତମକୁ ମୁଁ କହିଥିଲି ନା ଭଲ ଭାବରେ ପାର୍ଲରକୁ ଯାଇ ମେକଅପ୍ କରିବ ଆଉ ଭଲ ଶାଢ଼ୀ ପିନ୍ଧିବ, ହେଲେ ତମେ କଣ ପିନ୍ଧିନେଲ? କେମିତି ମେକଅପ୍ କରିଛ? ସଙ୍ଗୀତା କହିଲା, କିନ୍ତୁ ମୁଁ ତ ତୁମ ପସନ୍ଦର ପାର୍ଲର ଯାଇ ରେଡି ହେଇ ଆସିଛି। ଟଙ୍କାକର ମୁଣ୍ଡ ନୁହେଁ ତୋର, ତୁ ମୋ ମୁହଁ ଉପରେ ଜବାବ ଦବୁ? ରହ, ଏବେ ଦଉଛି ତୋତେ। ସୁନୀଲ ସଙ୍ଗୀତାର ଚୁଟିକୁ ଧରି ଯେମିତି ତା ଉପରକୁ ହାତ ଉଠେଇଛି ଗାଲରେ ଚାପୁଡ଼ା ମାରିବା ପାଇଁ, ସେତିକି ବେଳେ ସଙ୍ଗୀତା ଭିତରେ ଆଜି କୋଉଠୁ ଏତେ ସାହସ ଆସିଲା କି ସେ ସୁନୀଲର ହାତକୁ ଧରି ଛାଟିଦେଲା, ଆଉ ଗୋଟେ ହାତରେ ତାକୁ ଗୋଟେ ପରେ ଗୋଟେ ଚାପୁଡ଼ା କଷିଦେଲା। ସୁନୀଲ ଦୁଇ ଗାଲରେ ହାତ ରଖି କିଛି ସମୟ ପାଇଁ ଶୂନ୍ୟ ହେଇଗଲା ଆଉ ନାଲି ନାଲି ଆଖିରେ ସଙ୍ଗୀତାକୁ ଆଖି କଡ଼ମଡ଼ କରି ଚାହୁଁଥିଲା। ଆଜି ସଙ୍ଗୀତା ଡରିବା ବଦଳରେ ସାହସର ସହିତ ସବୁ ସାମ୍ନା କରୁଥିଲା। ସୁନୀଲ ରାଗରେ କିଛି କହିବାକୁ ଚାହିଁଲା ତ ସଙ୍ଗୀତା ମୁହଁ ଉପରେ ହାତ ରଖି ଚୁପ୍ ରହିବା ପାଇଁ ଇସାରା କରି କହିଲା, ତମେ ବହୁତ କହିସାରିଛ ମିଷ୍ଟର ସୁନୀଲ। ଆଜି ଯାଏ କେବଳ ମୁଁ ଶୁଣୁଥିଲି ଆଉ ତମେ କହୁଥିଲ, କିନ୍ତୁ ମୁଁ କୌଣସି ଖେଳନା ନୁହଁ ଯାହାକୁ ତମେ ଯେତେବେଳେ ଚାହିଁବ, ଯେମିତି ଚାହିଁବ ଖେଳିବ। ଆଜି ପରେ ଯଦି ମୋ ଉପରେ ହାତ ଉଠାଇଲ ବା ଚେଷ୍ଟା ବି କଲ, ତାହେଲେ ଏମିତି ଅବସ୍ଥା କରିବି କି ଜୀବନ ସାରା ମନେ ରଖିବ। ବୁଝିପାରିଲ ମୋ କଥାକୁ? ଯଦି ଚାହୁଁଛ କି ପାର୍ଟିରେ କିଛି ତାମସା ନ ହେଉ ଆଉ ସମସ୍ତଙ୍କ ସାମ୍ନାରେ ତମର ଇଜ୍ଜତ ବନି ରହୁ, ତାହେଲେ ଚୁପଚାପ ପାର୍ଟିକୁ ଚାଲ। ଡୋର ପାଖରେ ଛିଡା ହୋଇଥିବା ସରୋଜିନୀ ଦେବୀ ସଙ୍ଗୀତା ପାଖକୁ ଆସିଲେ ଆଉ କହିଲେ, ତୋର ଏତେ ସାହସ କି ତୁ ମୋ ପୁଅକୁ ମାରିବୁ? ତୁ କିଏ ମୋ ପୁଅ ଦେହରେ ହାତ ଦବାକୁ? ତୁ ବୋଧେ ଭୁଲି ଯାଇଛୁ ମୁଁ କିଏ। ଯଦି ଆମେ ତୋତେ ଛାଡ଼ିଦେବୁ, ତାହେଲେ ତୁ ରାସ୍ତା ଉପରକୁ ଆସିଯିବୁ। କାହା ବଳରେ ଏତେ ଡେଉଁଛୁ? ଇଏ ଫିଲ୍ମ ନୁହେଁ, ଅସଲି ଜୀବନ ଅଟେ। ଏଠି ଡିଭୋର୍ସ ନେଇଥିବା ସ୍ତ୍ରୀ ଲୋକକୁ କେହି ଇଜ୍ଜତ ଦିଅନ୍ତି ନାହିଁ। ତୁ ବୋଧେ ଜାଣିନୁ କାହା ସହିତ ପଙ୍ଗା ନେଉଛୁ। ଆଦରଣୀୟ ଶାଶୁମା, ଆଜି ଆପଣ ବି ଚୁପ୍ ରହିଲେ ଭଲ ହେବ। ଆପଣ ନିଜର ମଦୁଆ ଅଭଦ୍ର ପୁଅର ବାହାଘର ମୋ ସହିତ ଏଥିପାଇଁ କରିଥିଲ କି ଅନାଥ ଗରିବ ଝିଅ ଚୁପଚାପ ତମମାନଙ୍କର ସବୁ ଅନ୍ୟାୟ ଅତ୍ୟାଚାରକୁ ସହିଯିବ। କିନ୍ତୁ ଏବେ ଏମିତି ଆଉ ହେବ ନାହିଁ। ଏବେ ଚୁପ୍ ରହିବାର ପାଳି ଆପଣମାନଙ୍କର। ନଚେତ୍ ଯେଉଁ ସମାଜ ଆଉ ମିଡିଆରେ ଲୋକ ଆପଣଙ୍କୁ ଦେବୀ ମାନୁଛନ୍ତି, ଯେଉଁ ମହିଳାମାନେ ସରୋଜିନୀ ଦେବୀଙ୍କୁ ନ୍ୟାୟ ଆଉ ମହାନତାର ମୂର୍ତ୍ତି ମାନୁଛନ୍ତି, ସେହି ମହିଳା ସମାଜ ଆଉ ମିଡିଆ ଯେତେବେଳେ ଦେବୀ ଭାବୁଥିବା ସରୋଜିନୀ ଦେବୀଙ୍କୁ ନିଜେ ଜେଲରେ ସଜା କାଟିବାର ଦେଖିବେ, ତାହେଲେ କେତେ ଇଜ୍ଜତ ରହିଯିବ ଟିକେ ଭାବିକି ଦେଖ। ଯେତେବେଳେ ସରୋଜିନୀ ଦେବୀଙ୍କର ବୋହୂ ମିଡିଆ ସାମ୍ନାରେ କହିବ ଘରୋଇ ହିଂସାର କଥା, ତାହେଲେ କଣ ହେବ? ଜଙ୍ଗଲର ନିଆଁ ଭଳି ଏହି ଖବର ପ୍ରତ୍ୟେକ ନ୍ୟୁଜ ଚ୍ୟାନେଲରେ ବ୍ରେକିଂ ନ୍ୟୁଜରେ ଦେଖାଉଥିବ। ଆଶା କରୁଛି ଏବେ ଆପଣ ବୁଝି ଯାଇଥିବେ ମୋ କଥାକୁ। ଆଉ କଣ କହିଲେ ଆପଣ? ମୋତେ ଯଦି ତମ ପୁଅ ଛାଡ଼ିଦେବ ବା ଡିଭୋର୍ସ ଦେଇଦେବ, ତାହେଲେ ସେଥିରେ ମୋର କିଛି କ୍ଷତି ହେବନି, ବରଂ ତୁମମାନଙ୍କର ହେବ। କାହିଁକି ନା ମୋ ପାଖରେ ଆଇନ ଅଛି, ଯେଉଁଠି ମୁଁ ନ୍ୟାୟ ମାଗିପାରିବି। ଠିକ କହୁଛି ନା ମୁଁ? ମୋର ଚୁପ୍ ରହିବାକୁ ତମେ ଦୁଇ ଜଣ ମୋର ଦୁର୍ବଳତା ମାନିନେଲ, କିନ୍ତୁ ଏବେ ଆଉ ନୁହଁ, କଦାପି ନୁହେଁ। ମୁଁ ପାଠ ପଢିଛି, ଆଜିର ନାରୀ, ନିଜର ସବୁ ସାମାଜିକ ଆଉ କାନୁନ ଅଧିକାର ବି ଜାଣିଛି। ମୋତେ ତମର ସାହାରା ଦରକାର ନାହିଁ। ନାରୀ କୌଣସି ମୂର୍ତ୍ତି ନୁହଁ, ସେ ବି ମଣିଷ। ଏହି କଥା ସବୁବେଳେ ମନେ ରଖିବ। ଇଚ୍ଛା ଏବେ ତୁମମାନଙ୍କର, ତୁମେ ଦୁହେଁ ଏଠି ଆରାମରେ ବସି ଭାବିକି କଣ କରିବ। ମୁଁ ପାର୍ଟିକୁ ଯାଉଛି। ତାପରେ ମା ପୁଅ ନିଜ ଭୁଲ ମାନିନେଲେ ଏବଂ ସଙ୍ଗୀତା ସହିତ ପାର୍ଟିକୁ ଯିବାକୁ ବାହାରିଲେ। ସେଦିନ ପରଠୁ ଘରେ ଆଉ କେବେ ବି ସଙ୍ଗୀତା ସହିତ କେହି ବଡ଼ ପାଟି କରି କଥା ବି ହେଉନାହାନ୍ତି। ସଙ୍ଗୀତା ଏବେ ଆତ୍ମସମ୍ମାନର ସହିତ ବଞ୍ଚୁଛି। ସେଥିପାଇଁ ନିଜ ସହିତ ହେଉଥିବା ଅନ୍ୟାୟ ବିରୁଦ୍ଧରେ ସବୁବେଳେ ସ୍ୱର ଉଠେଇବା ଉଚିତ। ଆଶା କରୁଛି ସାଙ୍ଗମାନେ, ଆପଣଙ୍କୁ ଆମର କାହାଣୀଟି ନିଶ୍ଚିତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରି ସେୟାର କରିଦିଅନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ ନିଶ୍ଚିତ କରିନିଅନ୍ତୁ। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ଧନ୍ୟବାଦ।